ନିଶ୍ଚିନ୍ତ ଭାବେ ଆପଣମାନେ ଜାଣିଛନ୍ତି, ଏ ଆଜିକାର ନୂଆ କଥା ନୁହଁ। ବିଗତ 7 ବର୍ଷ 8 ବର୍ଷ ହେଲା ଚିଟଫଣ୍ଡ କମ୍ପାନୀମାନେ ଯେଭଳି ଭାବେ ଓଡ଼ିଶାର ଗରିବ ଜନସାଧାରଣଙ୍କୁ ଲୁଟିଛନ୍ତି, ଏଇଟା କାହାକୁ ଅଜଣା ଅଛପା ନାହିଁ। ବିଭିନ୍ନ ସମୟରେ ଉଭୟ ବିଧାନସଭା ଭିତରେ ଓ ବିଧାନସଭା ବାହାରେ କଂଗ୍ରେସ ଦଳ ଚିଟଫଣ୍ଡ ଦୁର୍ନୀତିକୁ ଇସ୍ୟୁ କରି ଲୋକଙ୍କ ପାଖକୁ ନେଇଛି। 5 ବର୍ଷ ହେଇଗଲାଣି, ସିବିଆଇ ତଦନ୍ତ ଯେଉଁଭଳି ଭାବେ ମନ୍ଥର ଗତିରେ ଚାଲିଛି, କିଛି ଫଳ ମିଳିବାର ଆଶା ଦେଖାଯାଉନାହିଁ। ତେଣୁ ଯେଉଁଭଳି ଭାବେ କେନ୍ଦ୍ରର ମୋଦି ସରକାର ସିବିଆଇ ତଦନ୍ତକୁ ସ୍ଲୋ କରିଦେଇଛନ୍ତି, ଇଲେକ୍ସନ ଆଗରୁ କିଛି ଜଣାପଡ଼ୁନି ତା ଫଳ କିଛି ପଡ଼ିବ, ସିବିଆଇ ତଦନ୍ତ ଜୋରସୋର କରିବ, ଲୋକଙ୍କ ପଇସା ଅର୍ଥ ଫେରି ଆସିବ ବୋଲି। କଂଗ୍ରେସ ଦଳ ଏ ଗରିବ ଲୋକଙ୍କ ସାଙ୍ଗରେ ଥିଲା, ଆଜି ମଧ୍ୟ ଅଛି। ଆଗାମୀ ଦିନରେ ଯଦି ଇଲେକ୍ସନ ଆଗରୁ ସରକାର କିଛି ଦୃଢ଼ ନିଷ୍ପତ୍ତି ନ ନିଅନ୍ତି, କେନ୍ଦ୍ର ସରକାର ଯଦି ସିବିଆଇ ତଦନ୍ତ ଜୋରସୋର ନ କରନ୍ତି, ଏ ଇସ୍ୟୁକୁ ଆମେ ଆହୁରି ଜୋରଦାର ଲୋକଙ୍କ ସାମ୍ନାକୁ ଆଣିବୁ, ରାସ୍ତାକୁ ଓହ୍ଲେଇବୁ।
ଚିଲିକା ତହସିଲ ରେଭିନ୍ୟୁ ମୌଜାର ପ୍ରତି ପଞ୍ଚାୟତର ଜନସାଧାରଣଙ୍କୁ ନେଇ ଆମେ ଚିଟଫଣ୍ଡ ଟଙ୍କା ଫେରି ପାଇବା ଉଦ୍ଦେଶ୍ୟରେ ଜମାକାରୀଙ୍କୁ ନେଇ ଘେରାଉ କରିଥିଲୁ। ଆମେ ଏହି ଘେରାଉ କାର୍ଯ୍ୟକୁ ଚାଲୁ ରଖିବୁ ଯେତେବେଳେ ପର୍ଯ୍ୟନ୍ତ ଏ ଜମାକାରୀ ଭାଇମାନେ ଟଙ୍କା ଫେରି ନ ପାଇଛନ୍ତି। ତେଣୁ ମୁଁ ଏତିକି କହିବି ଯେ ଚିଲିକାର ପାଖାପାଖି 40%ରୁ ଉର୍ଦ୍ଧ୍ୱ ଲୋକ ବିଭିନ୍ନ ଚିଟଫଣ୍ଡ କମ୍ପାନୀରେ କ୍ଷତିଗ୍ରସ୍ତ ହୋଇଛନ୍ତି। ଏ ଟଙ୍କାକୁ ରାଜନୈତିକ ନେତାମାନେ ଯେଉଁଭଳି ଭାବରେ ହଡ଼ପ କରିକି ଓଡ଼ିଶାର ଜନସାଧାରଣଙ୍କୁ ଲୁଟିଛନ୍ତି, ତାରି ବିରୁଦ୍ଧରେ ସଂଗ୍ରାମ ବାଣପୁର ତହସିଲ ଏବଂ ଚିଲିକା ତହସିଲରୁ ଆରମ୍ଭ ହୋଇଛି। ଆଉ ଏ ତହସିଲ ଘେରାଉ ଉଦ୍ଦେଶ୍ୟରେ ଯେଉଁ ଭାଇମାନେ ଆମକୁ ଆଜି ସହଯୋଗ କରିଛନ୍ତି, ମୁଁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବି।